ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 21 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଓଡ଼ିଶାକୁ ଛୁଇଁବନି ସମ୍ଭାବ୍ୟ ବାତ୍ୟା। ବାତ୍ୟାକୁ ନେଇ ଏଭଳି ପୂର୍ବାନୁମାନ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି, ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ହୋଇ ବାତ୍ୟା ଗତି କରିବ। ଲଘୁଚାପଟି 22 ତାରିଖ ବେଳକୁ ଅବପାତରେ ରୂପ ନେବ। 23 ତାରିଖ ବେଳକୁ ଗଭୀର ଅବପାତ ରୂପ ନେଇ 24ରେ ବାତ୍ୟାରେ ପରିଣତ ହୋଇ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ବାତ୍ୟା ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ, ବାଂଲାଦେଶକୁ ମୁହାଁଇବ। 25 ସୁଦ୍ଧା ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ଏହାର ସର୍ବାଧିକ ପ୍ରଭାବ ରହିବ। ତେବେ ବାତ୍ୟାର ତୀବ୍ରତା କେତେ ରହିବ ଓ ପବନର ବେଗ କେତେ ରହିବ, ବର୍ତ୍ତମାନ ଆକଳନ କରାଯାଇ ନାହିଁ। କିନ୍ତୁ 23 ତାରିଖ ବେଳକୁ ଓଡ଼ିଶା ଉପକୂଳ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ଓଡ଼ିଶାର ଆଉ ଏକ ବିମାନ ବନ୍ଦରକୁ ମିଳିଲା ଲାଇସେନ୍ସ ଓ ଉଡ଼ାଣ ଯୋଜନାରେ ବିମାନ ଚଳାଚଳ ପାଇଁ ଅନୁମତି। କୋରାପୁଟ ଜିଲ୍ଲା ଆଉ ଅପହଞ୍ଚ ଜିଲ୍ଲା ହୋଇ ରହିବ ନାହିଁ। ଉଡ଼ାଣ ଯୋଜନାରେ ଲାଇସେନ୍ସ ନେଇ ଡିଜିସିଏ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ବିମାନ ଚଳାଚଳ ବହୁ ପ୍ରତୀକ୍ଷା ପରେ ଜୟପୁର ବିମାନ ବନ୍ଦରକୁ ଲାଇସେନ୍ସ ମିଳିଛି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି, ଯାହା ବର୍ତ୍ତମାନ ଜୟପୁରବାସୀ ତଥା ଦକ୍ଷିଣ ଓଡ଼ିଶା ଜିଲ୍ଲାର ଲୋକମାନଙ୍କ ପାଇଁ ଖୁସି ଖବର ଆଣିଛି। 3 ଜଣିଆ ଟିମ୍ ଯାଞ୍ଚ କରିବା ସହ ପ୍ରାୟ 67 ତ୍ରୁଟି ବାହାର କରିଥିଲେ। ଏହାପରେ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ତ୍ରୁଟିଗୁଡ଼ିକୁ ସମାଧାନ କରିଥିଲେ, ଯାହାର ଫଳାଫଳ ଏବେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ଅଫର ଦେଇ ଡାଟା ଚୋରି କରୁଛି ଚୀନ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଲୋକମାନେ ଅନଲାଇନ୍, ଅଫଲାଇନ୍ କିଣାବିକାରେ ବ୍ୟସ୍ତ ରହିଥାନ୍ତି। ବର୍ତ୍ତମାନ ଅଧିକାଂଶ ଲୋକ ଅନଲାଇନ୍ କିଣାବିକା କରୁଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ମାଗଣା ଦୀପାବଳି ଅଫର ନାମକ ଅନେକ ମେଲ୍ ଏବଂ ମେସେଜ ଆସୁଥାଏ। ତେବେ ସାବଧାନ ହୋଇ ରୁହନ୍ତୁ, କାରଣ ସାଇବର ଅପରାଧୀମାନେ ଅନ୍ୟ କୌଣସି ସ୍ଥାନରୁ ନୁହେଁ, ବରଂ ଚାଇନାରୁ ଅପରେଟ୍ କରୁଛନ୍ତି। ଯଦି ଆପଣମାନେ ଇମେଲ୍, ମେସେଜ ଓପନ୍ କରୁଛନ୍ତି, ତେବେ ସେହି ୱେବସାଇଟ୍ ଗୁଡ଼ିକ ଆପଣଙ୍କ ସୂଚନାର ସବୁ ତଥ୍ୟକୁ ଚୋରି କରି ନେଉଛନ୍ତି। ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ CERT/IN ଦ୍ୱାରା ଜାରି କରାଯାଇଥିବା ଏହି ପରାମର୍ଶ ଅନୁଯାୟୀ, ଚାଇନା ୱେବସାଇଟ୍ ଲିଙ୍କ ମାଧ୍ୟମରେ ଉପଭୋକ୍ତାଙ୍କୁ ଟାର୍ଗେଟ କରାଯାଉଛି। ଏହି ୱେବସାଇଟ୍ ଗୁଡ଼ିକ ଆପଣମାନଙ୍କ ବ୍ୟାଙ୍କିଂ ବିବରଣୀ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରି ନେଉଛନ୍ତି। ପରବର୍ତ୍ତୀ ଖବର, ଭୁଲ ବୁଝାମଣା ପାଇଁ ନାବାଳକକୁ ଖଣ୍ଡ ଖଣ୍ଡ କରି କାଟିଦେଲା ଝିଅର ଭାଇ। ଏହି ଘଟଣାଟି ଘଟିଛି ବିହାରର ଭୋଜପୁରରେ। ସୂଚନା ମୁତାବକ, ନାବାଳକ ଜଣକ ତାର ଭଉଣୀକୁ କପି କାଗଜ ଫିଙ୍ଗୁଥିବା ବେଳେ ଏହି କାଗଜଟି ଅନ୍ୟ ଏକ ଝିଅ ପାଖରେ ପଡ଼ିଥିଲା। ଏହାକୁ ସେ ଲଭ୍ ଲେଟର ଭାବି ନେଇଥିଲେ। ସେହି ଝିଅଟି ତାର ଭାଇକୁ କହିବାରୁ ସେ ତାର ସାଙ୍ଗମାନଙ୍କ ସହ ମିଶି 12 ବର୍ଷର ପିଲାଟିକୁ ଖଣ୍ଡ ଖଣ୍ଡ କରି କାଟି ନିକଟସ୍ଥ ମହତବାନିଆ ରେଳ ଷ୍ଟେସନ ନିକଟରେ ପକାଇ ଦେଇଥିଲେ। ପୋଲିସ ଏହାକୁ ଜବତ କରି ଅନୁସନ୍ଧାନ ଜାରି ରଖିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଯୁବପିଢ଼ିଙ୍କୁ ଉପହାର ଦେବେ ମୋଦି ସରକାର। ଦେଶବ୍ୟାପୀ 75,000 ନିଯୁକ୍ତି ଆଶାୟୀ ପ୍ରାର୍ଥୀଙ୍କୁ ଦେବେ ମୋଦି ସରକାର। ଏ ସମ୍ପର୍କରେ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଯୁବପିଢ଼ିଙ୍କ ସହ ଆଲୋଚନା କରିବାର ରହିଛି। ଦୀପାବଳି ପୂର୍ବରୁ ଆଲୋଚନା କରି ଏହି ଅବସରରେ ଦେଶର 75,000 ଯୁବପିଢ଼ିଙ୍କୁ ଅଫର ଲେଟର ପ୍ରଦାନ କରିବେ। ପରବର୍ତ୍ତୀ ଖବର, ନୂଆ କମ୍ପ୍ୟୁଟର ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ନିକଟରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଘୋଷଣା କରିଥିଲେ। ଏହାଦ୍ୱାରା ରାଜ୍ୟର 57,000 କର୍ମଚାରୀ ଉପକୃତ ହୋଇଥିଲେ। ତେବେ ପୁଣି ରାଜ୍ୟବାସୀଙ୍କୁ ଉପହାର ମିଳିବାକୁ ଯାଉଛି, ଯାହାଦ୍ୱାରା 8,000 ନୂଆ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ ହାଇସ୍କୁଲମାନଙ୍କରେ ଏହି କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ ବୋଲି ବିଭାଗୀୟ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ଧାମନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ବିଜେପି, ବିଜେଡି ଓ କଂଗ୍ରେସ ଏହି ତିନି ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇଛନ୍ତି। ଏହି ଦିନ ଧାମନଗରରେ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖବର ନମ୍ବର 2, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଦିଲ୍ଲୀରେ ବାଣ ନ ଫୁଟାଇ ପ୍ରଦୂଷଣମୁକ୍ତ ବାୟୁ ଦିଲ୍ଲୀବାସୀଙ୍କୁ ନିଶ୍ୱାସ ନେବାକୁ ଦିଆଯାଉ। ଲୋକେ ବାଣ ନ ଫୁଟାଇ ମିଠା କିଣି ବାଣ୍ଟନ୍ତୁ। ଖବର ନମ୍ବର 3, ପରିବାରର ଦାରିଦ୍ର୍ୟତା ହେତୁ ସ୍ମାର୍ଟଫୋନ୍ଟିଏ କିଣିବା ପାଇଁ ମନରେ ଅହେତୁକ ଇଚ୍ଛାକୁ ନେଇ ପଶ୍ଚିମବଙ୍ଗର ଦିନାଜପୁର ଜିଲ୍ଲାର ନାବାଳିକା ଜଣକ ବସ୍ ଯୋଗେ 30 କିଲୋମିଟର ଯାତ୍ରା କରି ବାଲୁଘାଟ ଡାକ୍ତରଖାନାରେ ପହଞ୍ଚି ସ୍ମାର୍ଟଫୋନ୍ କିଣିବେ ବୋଲି ରକ୍ତ ବିକିଥିଲେ। ଖବର ନମ୍ବର 4, ବ୍ରିଟେନର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ଇସ୍ତଫା। ଦାୟିତ୍ୱ ଗ୍ରହଣର 44 ଦିନ ପରେ ଆସନ ପରିତ୍ୟାଗ। ଖବର ନମ୍ବର 5, କଟକ ଜିଲ୍ଲା ବାଙ୍କି ତାଳବସ୍ତ୍ର ଗାଁରେ ବାଉଁଶ ପାତିରେ ତିଆରି କରାଯାଉଛି ଭଳିକି ଭଳି ସୁନ୍ଦର କାର୍ଯ୍ୟ। କିଏ ମା'ଙ୍କ ମୂର୍ତ୍ତି ତ କିଏ ଘରସଜା ଉପକରଣ। ଏମାନଙ୍କ ହାତରେ ବାଉଁଶ ପାତି ପାଉଛି ନୂଆ ପରିଚୟ। ଖବର ନମ୍ବର 6, ୟୁକ୍ରେନରେ ଶକ୍ତି ସଙ୍କଟ, ଅନ୍ଧାରରେ ପ୍ରାୟ 1100 ସହର। ଖବର ନମ୍ବର 7, ଭାରତୀୟ ସେନା ଜୁନିୟର କମିଶନ ଅଫିସର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି। 8 ତାରିଖରୁ ଆବେଦନ ଆରମ୍ଭ ହୋଇଛି। ଖବର ନମ୍ବର 8, ଚୁକ୍ତିଭିତ୍ତିକ ପ୍ରଥାକୁ ନେଇ ସରକାରଙ୍କୁ ଚେତାବନୀ ଦେଲେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ। ଦୀର୍ଘଦିନ ଧରି ଅସ୍ଥାୟୀ ଭାବେ କାମ କରୁଥିବା ବେଳେ କାହିଁକି ସେମାନଙ୍କୁ ଏହି ପ୍ରଥାରୁ ବାଦ୍ ଦିଆଗଲା?
ଖବର ନମ୍ବର 9, ବିଶ୍ୱର ସବୁଠାରୁ ବୟସ୍କ ଡାକ୍ତର ହାୱାର୍ଡ ଟକର। ଅଭିଜ୍ଞତା ଅଧିକ, ରୋଗୀଙ୍କୁ ଦେଖୁ ଦେଖୁ ରୋଗ ଜାଣିପାରନ୍ତି ସେ। ବୟସ 100 ଛୁଇଁଲାଣି, ତଥାପି ରିଟାୟାର୍ଡ ନେବାକୁ ଚାହୁଁନାହାନ୍ତି। ଏହା ସହିତ ଗିନିଜ୍ ରେକର୍ଡ କରିଛନ୍ତି। ଖବର ନମ୍ବର 10, ଭିଟାମାଟି ପାଇଁ ଆଦିବାସୀଙ୍କ ପଦଯାତ୍ରା। ରାଜଗାଙ୍ଗପୁର କୁତ୍ରା ବ୍ଲକର 5 ପଞ୍ଚାୟତରେ ବାସିନ୍ଦା କେଶରାମାଲରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ପଦଯାତ୍ରା। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।